ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ପ୍ରଶାନ୍ତ ମେଣ୍ଡୁଲି, ଅଜୁ ଭାଇ, ଆପଣମାନଙ୍କୁ ସମସ୍ତଙ୍କୁ କିଛି ଜଣାଇବା ପାଇଁ ଆସିଛି, କିଛି ବାର୍ତ୍ତା ଦେବା ପାଇଁ ଆସିଛି। ତ ଭାଇମାନେ, ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଆମର ID card ପାଇଁ ବହୁତ ଭାଇମାନେ ବ୍ୟସ୍ତ ହୋଇଗଲେଣି। ଭାଇମାନେ, ଆପଣମାନେ ସମସ୍ତେ ଆମକୁ ଭରସା କରିକି ଆମେ ଏତିକି ଆଗକେ ବଢ଼ିଛେ। ଆଉ କିଛି ଦିନ ନିଶ୍ଚୟ ଭରସା ରଖନ୍ତୁ ଭାଇମାନେ। ଆମେ ଆପଣଙ୍କୁ କେତେବେଳେ ଧୋକା ଦେବା ପାଇଁ ଚେଷ୍ଟା କରିବୁନି, କିମ୍ବା ଧୋକା ଯଦି ଦେବାର ଥାନ୍ତା କିମ୍ବା ଆପଣଙ୍କୁ ଠକିକି ଆମେ ମାନେ ପଳେଇ ଯିବାର ଥାନ୍ତା, ତାହେଲେ ତ ଆଜି ପର୍ଯ୍ୟନ୍ତ ଆମେ ଆଉ ସଂଗଠନରେ ନଥାନ୍ତୁ କିମ୍ବା ଏଇଠି ନଥାନ୍ତୁ। କାରଣ ଆପଣମାନଙ୍କର ବହୁତ ପଇସା ମହାସଂଘରେ ଅଛି। ତେଣୁକରି ବିଶ୍ୱାସ ରଖନ୍ତୁ। ଏଥିପାଇଁ ମୁଁ କହୁଛି ଯେ ଆମେ ଯେଉଁ ବାୟୋଡାଟା ଫିଲ୍ଅପ୍ କଲେ, ଏକକାଳୀନ ଫିଲ୍ଅପ୍ କରିଦେଲେ। ଏକକାଳୀନ ଭାଇ, ଯେତେବେଳେ 1.5 ଲକ୍ଷ ଫର୍ମ ପହଞ୍ଚି ଆସିଛି ଆମ ପାଖକୁ, ମାନେ ସବୁ ଏଣ୍ଟ୍ରି ହେଇକି ସବୁ ମାନେ 1.5 ଲକ୍ଷ, ମାନେ ଆପଣମାନେ ଭାବୁଥିବେ ଯେ ନା, ମୁଁ 3 ମାସ ହେଲାଣି ଦେଲିନି ଆଉ 3 ମାସ ଭିତରେ ID card ହେଇପାରୁନି। କିନ୍ତୁ ଭାଇ ଦେଖନ୍ତୁ, ବର୍ତ୍ତମାନ ଦିନକୁ ମାତ୍ର 1000 ପିସ୍ ପ୍ରଡକ୍ସନ୍ ହେଇପାରୁଛି ଆମ। କାରଣ ଯଦି ଆମେ ସାଧା ସିଧା ଶସ୍ତା ସୁନ୍ଦର କି କରିଥାନ୍ତେ, ତାହେଲେ ତ ନିଶ୍ଚୟ ବହୁତ ଶୀଘ୍ର ହେଇଯାଇଥାନ୍ତା। କିନ୍ତୁ ଆମେ ଯେହେତୁ ମୋଟା କାର୍ଡ଼ କରୁଛେ, ସେ କାର୍ଡ଼ଟା ପ୍ରିଣ୍ଟଟା କେବଳ ଆମର, ଅନ୍ୟ କୌଣସିଥିରେ ଆମର ଲେଟ୍ ନାହିଁ। ପ୍ରିଣ୍ଟଟା ହେଉଛି ଆମର ଦିନକୁ ମାତ୍ର 1000 ହେଇପାରୁଛି। ତେଣୁକରି ଯେଉଁ ଭାଇମାନେ, ଆପଣମାନେ ଭାବନ୍ତୁ, ଯେଉଁ ଭାଇମାନଙ୍କର ଲକ୍ଷରେ ନମ୍ବର ଥିବ ବା 90,000 ପରେ ନମ୍ବର ଥିବ, 70-80 ହଜାର ଆଡ଼େ ନମ୍ବର ଥିବ, ସେ ଭାଇମାନଙ୍କୁ ଭାଇ ନିଶ୍ଚୟ 70 ଦିନ ଲାଗିଯିବ। କିନ୍ତୁ ଆପଣମାନେ ଯଦି ଏ ଜାଗାରେ ଆମକୁ ବିରୋଧ କରିବେ ବା ଆମକୁ ଅବିଶ୍ୱାସ କରିବେ ଆମକୁ, ତାହେଲେ ଭଲ ଲାଗିବନି ଭାଇ କାମ କରିବା ପାଇଁ। ତେଣୁକରି ଆପଣମାନେ ବିଶ୍ୱାସ କରିଛନ୍ତି, ଆଉ କିଛି ଦିନ ପାଇଁ ବିଶ୍ୱାସ କରନ୍ତୁ। ଆପଣମାନେ ଯେଉଁ ଭାଇମାନେ ବାୟୋଡାଟା ଫର୍ମ ଫିଲ୍ଅପ୍ କରିଛନ୍ତି, ଆପଣମାନଙ୍କର କାର୍ଡ଼ ଆପଣଙ୍କ ପାଖକୁ ନିହାତି ପହଞ୍ଚିବ ଭାଇ। ଯେଉଁ ଭାଇମାନଙ୍କର ବାୟୋଡାଟା ଆମ ପାଖକୁ ପହଞ୍ଚିଛି, ଆମେ ନିଶ୍ଚୟ କାର୍ଡ଼ ବନେଇକି ଦେବୁ ଭାଇ। ଟିକେ ଭରସା ରଖନ୍ତୁ, ଟିକେ ମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କର କାର୍ଡ଼ ନିହାତି ଯିବ। କାରଣ ମହାସଂଘ ଆପଣମାନଙ୍କୁ ଧୋକା ଦେବା ପାଇଁ ଡ୍ରାଇଭର ଭାଇମାନଙ୍କୁ ହେଇନି ଭାଇ। ପ୍ରତ୍ୟେକ ଭାଇଙ୍କ ପାଖକୁ ID ପହଞ୍ଚିବ। ଟିକେ ସମୟ ଦିଅନ୍ତୁ ଭାଇ। କାରଣ 1 ଲକ୍ଷ 1.5 ଲକ୍ଷ ଫର୍ମ ମାନେ ତୁରନ୍ତ ସମସ୍ତଙ୍କ ID ପହଞ୍ଚେଇବାଟା ସମ୍ଭବ ନୁହଁ। ଯଦି ଆମେ କୌଣସି ଶସ୍ତା ସୁନ୍ଦରଟା କରିଥାନ୍ତା, ତାହେଲେ ହୁଏତ ବି ପହଞ୍ଚି ଯାଇଥାନ୍ତା। କିନ୍ତୁ ଯେହେତୁ ଆମେ ଟିକେ କଷ୍ଟଲିର କରିଦେଇଛେ, ଆପଣମାନେ ତ ନିହାତି ଜାଣି ବି ମଧ୍ୟ ପାରିଥିବେ ଯେ ଓଡ଼ିଶାରେ ଯେତେ ସବୁ କାର୍ଡ଼ ତିଆରି ହେଇଛି କିମ୍ବା ଯେତେ ଲୋକ ପିନ୍ଧୁଛନ୍ତି କାର୍ଡ଼, ତାଙ୍କମାନଙ୍କ ଭିତରୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ନିହାତି କଷ୍ଟଲି। ଆର୍ ସେଇଟା ବି ଆମେ ଜାଣି ଶୁଣିକି କରିଛୁ ଏଥିପାଇଁ, କାରଣ ଆମ ଭାଇମାନେ, ଆମେ ଯେତେବେଳେ କାର୍ଡ଼ ତିଆରି ଆରମ୍ଭ କରିନଥିଲୁ, କିଛି ଭାଇମାନେ ଆମକୁ ବିରୋଧ କରିନେଇଥିଲେ, ନା 40 ଟଙ୍କାରେ ମିଳିବ, 50 ଟଙ୍କାରେ ମିଳିବ। ତେଣୁକରି ଆମେ ଭାବିଲୁ, ନା, ଏମାନଙ୍କୁ ଯଦି ଶସ୍ତାରେ ଆମେ ଯଦି ଦେବା, ତାହେଲେ ନିଶ୍ଚୟ କମ୍ପ୍ଲେନ୍ ଖାଇବା, ନିଶ୍ଚୟ ଭାଇମାନେ ଆମକୁ ଖରାପ ଭାବିବେ। ତେଣୁକରି ଆମେ କଷ୍ଟଲି ହିସାବରେ କରାହେଇଛି ଭାଇ। ଟିକିଏ ସମୟ ଦିଅନ୍ତୁ। ମୁଁ ଓଡ଼ିଶାର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଆମକୁ ଟିକିଏ ସମୟ ଦିଅନ୍ତୁ। ଆପଣମାନଙ୍କର କାର୍ଡ଼ ଆପଣମାନଙ୍କର ନିଶ୍ଚୟ ପହଞ୍ଚିବ ଆପଣମାନଙ୍କ ପାଖକୁ। ବାସ୍, ଯେହେତୁ ଦିନକୁ ହଜାରେ ହଜାରେ ହେଉଛି, ତାହେଲେ କିଛି ସମୟ ନିଶ୍ଚୟ ଲାଗିବ। ଭରସା ରଖିଛନ୍ତି, ଭରସା ଆଉ ଟିକେ ରଖନ୍ତୁ। ଧୋକା ଦେବନି ମହାସଂଘ, ଏଇ ବିଶ୍ୱାସ ନିଶ୍ଚୟ ରଖନ୍ତୁ। ଜୟ ଜଗନ୍ନାଥ।